ଅଦକ୍ଷ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଅପାରଗ କର୍ମଚାରୀଙ୍କୁ ଚିହ୍ନଟ କରି ଅବସର ଦେବାକୁ ବିଭାଗମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଉଲ୍ଲଂଘନ, ଜେଲ୍ ଦଣ୍ଡ ଓ ଜାମିନବିହୀନ ୱାରେଣ୍ଟ ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତାବ। ଦୁଇଟି ନୂଆ ମେଡିକାଲ କଲେଜରେ 200 MBBS ଛାତ୍ରଙ୍କ ଆଡମିସନ ପାଇଁ କେନ୍ଦ୍ରର ସାହାଯ୍ୟ ଲୋଡ଼ିଲେ ଓଡ଼ିଶା ସରକାର। ପୁରୀ ଆନ୍ତର୍ଜାତୀୟ ବିମାନବନ୍ଦରକୁ ପ୍ରମୁଖ ଅନୁମୋଦନ ମିଳିଲା, ନିର୍ମାଣ ଶୀଘ୍ର ଆରମ୍ଭ ହେବ। ଓଡ଼ିଶାରେ ଭାରୀ ବର୍ଷା ଓ ସାଇକ୍ଲୋନ୍ ଚେତାବନୀ। ଗଞ୍ଜାମ ଜିଲ୍ଲାରେ 2 ଲକ୍ଷ ଲୋକ ସ୍ଥାନାନ୍ତର, ବହୁ ଜିଲ୍ଲାରେ ବନ୍ୟା ଆଶଙ୍କା। ନୂଆ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ନିଯୁକ୍ତି। କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, 115ଟି ପ୍ଲଟ, ଛୋଟ ଅସ୍ତ୍ରାଗାର ଜବତ। ଓଟିଇଟି ପେପର ଲିକ୍, ମାଧ୍ୟମିକ ଶିକ୍ଷା ବୋର୍ଡର ଉପାଧ୍ୟକ୍ଷ ନିହାର ମହାନ୍ତି ନିଲମ୍ବିତ। ଆଇଆଇଏମ୍ସି ଢେଙ୍କାନାଳ ଓ ଏସ୍ଆର୍ଏଫ୍ଟିଆଇ କୋଲକାତା ମଧ୍ୟରେ ଏକାଡେମିକ୍ ସହଯୋଗ ପାଇଁ ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶା ସରକାର ଅଗଷ୍ଟ 9ରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ। ଓଡ଼ିଶାରେ ସ୍ୱତନ୍ତ୍ର ଟ୍ରେନ୍ର ଅବଧି ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବଢ଼ାଇଲା ପୂର୍ବତଟ ରେଳବାଇ, ସୂଚୀ ଯାଞ୍ଚ କରନ୍ତୁ। ଓଡ଼ିଶା ଭୁବନେଶ୍ୱରରେ ଭାରତର ପ୍ରଥମ ବିଶ୍ୱସ୍ତରୀୟ ଫିନଟେକ୍ ହବ୍ ଅଗଷ୍ଟ 21ରେ ଉନ୍ମୋଚନ କରିବ। ଭଦ୍ରକରେ ବୈତରଣୀ ନଦୀ ସତର୍କ ସଂକେତ ଉପରେ, ପ୍ରବଳ ବର୍ଷା ଯୋଗୁଁ ଚିନ୍ତା ବଢ଼ିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶାରେ ଜାତୀୟ ହସ୍ତତନ୍ତ ଦିବସ ପାଳନରେ ମାଧୁରୀ ଦୀକ୍ଷିତ ବିଶେଷ ଅତିଥି ହେବେ। ବାର୍ଡ ଫ୍ଲୁ ପ୍ରାଦୁର୍ଭାବ, ଓଡ଼ିଶାର ଡେଲାଙ୍ଗରେ କୁକୁଡ଼ା ମରା ଆରମ୍ଭ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣିଙ୍କ ପରଲୋକ। ରାୟଗଡ଼ାରେ ରେଳ ଧାରଣାରେ ବୃଦ୍ଧଙ୍କ ମୃତଦେହ ମିଳିଲା, ହତ୍ୟା ସନ୍ଦେହ। ଭିତରକନିକାରେ କୁମ୍ଭୀର ଛୁଆ, 1500ରୁ ଅଧିକ ଛୁଆ ଫୁଟିଲେ। ନନ୍ଦନକାନନ ଚିଡ଼ିଆଖାନାକୁ ଆଉ 11ଟି ହଳଦିଆ ଆନାକୋଣ୍ଡା ଛୁଆ ଆସିଲେ।